ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସ ଲାଇଟାନା ଟିକେ ଡାନ୍ସ ଟିକେ acting season 3, radio partner 91.9 Siddharth FM। ଖୁବ୍ ଜମିଲା। ଆମର ଦର୍ଶକମାନେ ଅପେକ୍ଷା କରି ବସିଥିଲେ ମୁଁ କେତେବେଳେ ଆସିକି ପହଞ୍ଚିଯିବି। ଆପଣମାନଙ୍କର ସଠିକ ସମୟରେ ମୁଁ ପହଞ୍ଚି ଯାଇଛି ତ ଆପଣମାନେ ଏବେ ହାପି ତ? କେହି କୁଆଡ଼େ ଯାଆନ୍ତୁ ନାହିଁ। ଆଜି ଏଇ ମଞ୍ଚରେ ଆହୁରି କିଛି ଧମାକା ଘଟିବାକୁ ଚାହୁଁଛି, କାହିଁକିନା ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଅନେକ ପ୍ରତିଭା। ସେ ପ୍ରତିଭାମାନଙ୍କର ଅଭିନୟ ଏବଂ ନୃତ୍ୟ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ, କାହିଁକି ନା କଣ୍ଟେଷ୍ଟାଣ୍ଟମାନଙ୍କୁ ମୁଁ ଭିତରକୁ ପଠେଇବି, ଆପଣମାନେ ତାଙ୍କ ଟ୍ୟାଲେଣ୍ଟ ଦେଖିବେ। ଆମ ଜଜେସ୍ ମାନେ ରେଡ଼ି, ମଞ୍ଚ ରେଡ଼ି, ତାହେଲେ ମୁଁ ଗଲି, କଣ୍ଟେଷ୍ଟାଣ୍ଟମାନଙ୍କୁ ପଠେଇଲି। ଓକେ, ମୁଁ ଆସିଲି ତାହେଲେ।
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍ତେ ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। You are looking so smart.
Thank you sir.
ଆଶା କରୁଛୁ ସେମିତି ସ୍ମାର୍ଟ ୱେରେ ବି ତମେ ତମର ଆକ୍ଟିଂ ଆଉ ଡାନ୍ସର ସ୍କିଲ୍ସ ଦେଖେଇବ।
Sure sir.
All set?
Yes sir.
Action.
ହଁ ସାଙ୍ଗ, ଆରେ ଏବେ ତ ପହଞ୍ଚିଲି। ଆଚ୍ଛା ଠିକ୍ ଅଛି, ତୁ ଗେମ୍ରେ ଆସେ, ମୁଁ ଆସୁଛି। ମା ଏବେ ତ ପହଞ୍ଚୁଛି, ଟିକେ ତ ରେଷ୍ଟ କରିବାକୁ ଦେ, ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଦେ। ତ ଦେଖିଲେ ଖାଇ ପକା ଖାଇ। ଆରେ ହଁ ଚାଲେ ଚାଲେ, ଷ୍ଟାର୍ଟ କରେ। ହଁ ଆରେ ଏନିମି, ମା କହିଲି ପରେ ଏବେ ଖାଇବିନି, ଯାଅ ନା। ଆରେ ଦେଖ ଦେଖ ଦେଖ, ମୋର ଲେଗ୍ ହଉଛି ରେ। ଆରେ ଏନିମି ଅଛି, ଜଲ୍ଦି ଜଲ୍ଦି ମାରେ, ଜଲ୍ଦି ମାରେ ମାରେ ମାରେ। ମା ବାରମ୍ବାର କହି ମତେ ବିରକ୍ତ କରନି, କହିଲି ପରା ଏବେ ଖାଇବିନି। ଆରେ ଆଉ ଥରେ ଷ୍ଟାର୍ଟ କରେ, ମା ବିରକ୍ତ କରୁଛନ୍ତି। ମା, ଏ ମା, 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 ମା ଉଠେ, କଣ ହେଲା ମା? ଏ ମା, ମା ଗୋ, ଏ ଗୋ ମା, ମା, ଏ ମା, ମା ଉଠେ, ମା, ଏ ମା ଉଠେ ଗୋ, ଆଖି ଖୋଲେ ମା, ମୁଁ ଖାଇବ କି ବି ମା, ମା, ମା ଉଠେ ଗୋ ମା, ଏ ଗୋ ମା ଉଠେ ଗୋ, ତୋ ବିନା କିଏ ଅଛି ଗୋ ମୋର ମା? ଏ ମା, ମା ମତେ ପୁଅ ବୋଲି କିଏ ଡାକିବ ଗୋ? ଏ ଗୋ ମା ଉଠେ ଗୋ ମା, ମତେ ସ୍ନେହ କିଏ କରିବ ଗୋ ମା?
Thank you.
A ମା।
Music please.
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ପରବର୍ତ୍ତୀ ପ୍ରତିଯୋଗୀ ଆସିବା ହେଉ।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର।
ନମସ୍କାର ଆଣ୍ଟି। ଆଉ ନମସ୍କାର, ଆମେ ଆଉ ଆଦାନ ପ୍ରଦାନ ହବା।
Direct attack.
Direct attack. ଚଲୋ, କୋଉ ଆଟାକ୍? Acting attack. ଚଲୋ, ଆକ୍ସନ୍।
ହଇରେ ବାଇନ, ସବୁବେଳେ ତୋର ଖାଲି ଖାଇବାରେ ଲକ୍ଷ୍ୟ, ସେ ବି ପୁଣି ଗୁପଚୁପ୍। ସେଇ ଗୁପଚୁପ୍ ଖାଇ ଖାଇ ତୁ ପୁରା ମୋଟା ହେଇଗଲୁଣି। ଆରେ ଛାଡ଼ିଦେ ସେ ଗୁପଚୁପ୍ ଖାଇବା, ନହେଲେ ଦେହ ଖରାପ ହବ। କଣ କହିଲୁ? କଣ କହିଲୁ? ମୁଁ ମିଛ କହୁଛି? ତତେ ସହିପାରୁନି?
ହଉ, ଜାଣିବୁ ଯେ ଦେହ ଖରାପ ହେଲେ ସେତେବେଳେ ମନେ ପକେଇବୁ ମୁଁ ମିଛ କହିଥିଲି କି ସତ। ଏବେ ବି ସମୟ ଅଛି, ସୁଧୁରି ଯା, ମୋ କଥା ମାନିଯା, ନହେଲେ ଏମିତି ନାମ ନବୁ ଯେ ଅଖା ଧଉଥିବୁ ଗୁଣ ଗାଉଥିବୁ।
Music please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ପ୍ରାଚୀ।
ଆଜ୍ଞା ସାର୍।
ଆଉ ଟିକେ 100% ପ୍ରିପାରେସନ୍ କରିକି ଆମେ ରେଡ଼ି ହେବା କମିଂ ଇୟର୍ ପାଇଁ, ଓକେ? ପୁରା ଗୋଟେ ଜିଦ୍ଦି କର, ପୁରା ଫୁଲ୍ ଅନ୍ କନଫିଡେନ୍ସରେ ନେକ୍ସଟ ଇୟର୍ ତମେ ଆସିବ, ଆମେ ତମର ପରଫର୍ମାନ୍ସ ପୁରା ବୋବାଲିଆ ପରଫର୍ମାନ୍ସ ଦେଖିବା। ଏଇ ବର୍ଷ ପାଇଁ ସରି ମାମା। Okay, God bless you ବେଟା, thank you.
Thank you sir.
Next contestant please.
ଟିକେ ଡାନ୍ସ ଟିକେ।
ସାର୍ ନମସ୍କାର।
ଚલો ରେଡି। ଆମେ ଆଉ କିଛି ଦେଖିବାକୁ ନାହିଁ, ଆମର ଖାଲି ଦେଖିବାକୁ ଅଛି ଆକ୍ଟିଂ ଆଉ ଡ୍ୟାନ୍ସ।
ନାଇଁ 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 ହରି ଭାଇ।
ଆଚ୍ଛା।
ମୁଁ ତାଙ୍କ ନାଁ ଜାଣିବି। ମୋ ଗେଲୁର ନାଁ କ'ଣ ଲୋ?
ତମନ୍ନା ନାୟକ।
ତମନ୍ନା?
ତମନ୍ନା।
ଆମର ତମନ୍ନା ଜାଣିଛ?
ଆମର ଜଣେ ଫିଲ୍ମ ହିରୋଇନ।
ଫିଲ୍ମ ହିରୋଇନ ଅଛନ୍ତି। ତମେ ହିରୋଇନ ହବ କି? ତାଙ୍କ ଭଳିଆ ଡାନ୍ସ କରିବ ତମେ? ତାଙ୍କ ଭଳିଆ ଅଭିନୟ କରିବ? ତାହେଲେ ଆମେ ଆଉ ଡେରି କରିବାନି, ଅଭିନୟ ଦେଖିବା।
ଚଲୋ।
ରେଡି?
ଜୁନିୟର ତମନ୍ନା, ଚଲୋ।
ମାମା, ମାମା, କୁଆଡ଼େ ଗଲୁ ଯେ? ତୋତେ ଡାକି ଡାକି ମୁଁ ଥକି ଗଲିନି। ତୋତେ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଦଶହରା ଛୁଟିଟା ହେଇଗଲା, ଗାଁକୁ ଯିବା ତ। କ'ଣ କହିଲୁ, କ'ଣ କହିଲୁ? ଗାଁକୁ ଯିବାନି? ଗାଁ କ'ଣ? ଖାଇବିନି, ପିଇବିନି, କିଛି ବି କରିବିନି। ଗାଁ ପିଲା ସହିତ ପୁଚା ଖେଳିବି, ଦୋଳି ଖେଳିବି, ପୋଖରୀ ମାଛ ଧରିବି। ତୁ କ'ଣ କହୁଛୁ ଗାଁକୁ ଯିବିନି? ଏ ପୁରୀ ରହି କ'ଣ କରିବି ଯେ? ଗାଁକୁ ଗଲେ ତ କେତେ ମଜାମସ୍ତି କରିବି। ତୁ କ'ଣ କହୁଛୁ ଗାଁକୁ ଯିବାନି? ମାମା, ତୁ ଗଲୁ, ମୁଁ ଯାଇ ବାବା ପାଖକୁ କହ, ବାବା, ବାବା, ତମକୁ ଗୋଟେ କଥା କହିବି, ରାଗିବନି ତ? ରାଗିବନି ତ? ତମର କ'ଣ ଇଚ୍ଛା ହଉନି କି ତମ ବାପା ବୋଉ ଦେଖିବା ପାଇଁ? ମୋର ବହୁତ ଇଚ୍ଛା ହେଉଛି ଜେଜେମା ଦେଖିବା ପାଇଁ। ଚାଲନା ଟିକେ ଗାଁକୁ ଯିବା। କ'ଣ କହିଲେ? ତମେ ବି ଯିବନି? ତମେ ନ ଗଲେ ଖାଇବିନି, ପିଇବିନି, କିଛି ବି କରିବିନି।
ହଉ, ତମେ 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 ଟିକେ ନାଚ ଆମକୁ ଦେଖାଅ, ଦେଖାଅ, ନାଚ ଦେଖାଅ।
ବାପା ନା କହିଲେ ଚୋପା।
ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା।
ତମନ୍ନା।
ସାର୍।
ତମେ ବଢ଼ିଆ ପରଫର୍ମ କଲ, କିନ୍ତୁ କୋଉଠି ନା କୋଉଠି ଟିକେ ତମର କୁନି ଜୁନିୟର ତମନ୍ନା ତ, ସେଥିପାଇଁ ତମର ଟିକେ କମି ରହିଗଲା। କିନ୍ତୁ କିଛି ନାହିଁ, ମନ ଦୁଃଖ କରନି। ଆମେ ହରି ସାର୍ଙ୍କର ମୋର ଆମେ ଡିସ୍କସ୍ କରିଛୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ। ଓକେ, ତମକୁ ଆମେ ରିଜେକ୍ଟ କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ। ହୋପ୍ ଫର୍ the best. ତମ ପାଖକୁ କଲ୍ ଯାଇପାରେ ବା ତମେ ଆଉ ଥରେ welcome ହେଇପାର ଆମ ଶୋକୁ। Okay, so be positive, stand ବାଇରେ ରହୁଛୁ। ଓକେ, ଗଡ୍ ବ୍ଲେସ୍ you ବେଟା।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 3ର ପରବର୍ତ୍ତୀ ପ୍ରତିଯୋଗୀ ଆସିବା ହେଉ।
ଟିକେ ଡାନ୍ସ ଟିକେ।
ଆରେ ମୁଁ ଜଣକୁ ଡାକିଲି ୟାର।
ସେଇ ତ କଥା, ମୁଁ ତ ସେଇଆ କନଫ୍ୟୁଜ୍ ଅଛି। ଆମର ଏଠି ସିଷ୍ଟମ୍ ହେଉଛି ଜଣେ ଜଣେ ଆସିବେ।
ମୁଁ ଜଣକୁ ଡାକି ଜଣେ ଜଣେ ଆସିବେ।
ହଁ, ଫେସ୍ ଦି ଜଣଙ୍କର ଟିକେ ମିଶିଲା ମିଶିଲା ଭଳିଆ ଲାଗୁଛି। ଦି ସାଙ୍ଗ ନା କ'ଣ ତମେ ଦି ଜଣ? ଦି ଭଉଣୀ? ଭାଇଟା ଚେକ୍ କଲେ।
ହଁ, ମୁଁ ସେଟା କରୁଛି ବା, ସେଟା କଲି।
ଅଲଗା ଅଲଗା ଅଛି ନା ସେମ୍ ଦିଟା?
ନା, ସେମ୍ ଅଛି। ଦି ଭଉଣୀ?
ଆଜ୍ଞା।
କ'ଣ ଟୁଇନ୍ସ, ମାନେ ଯାଆଁଳା?
ଆଜ୍ଞା।
ହେ ପ୍ରଭୁ! ଆଚ୍ଛା, କ'ଣ ମାନେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଭାଗ୍ୟ ଯେ ପ୍ରତ୍ୟେକ ସିଜନରେ ଆମକୁ ମିଳୁଛନ୍ତି ଯାଆଁଳା। ମନେ ପଡ଼ୁଛି ନା ନାଇଁ? ଆଚ୍ଛା, କୋଉ ଘର କୋଉଠି ତମର?
ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିବା ଆଜି ଜଗନ୍ନାଥ ମହାପ୍ରଭୁ।
ମାଲିକ ଆଜି ଟିକେ ହବ ଘୋଘାତ।
ହଁ।
ଆ ବଡ଼ ଦାଣ୍ଡ ଟିକେ ଉଠିବ ପଡ଼ିବ ତ ହବ। ଖେଳ ଶହେ ଶହେରେ କରିବ ତମେ ଦି ଜଣ ଆଜି। ରେଡି?
ଯିବା।
ଚାଲ।
ଚଲ, ଆଗେ ଆକ୍ଟିଂ ଦେଖିବା। ଦି ଜଣ ମିଶି କରିବ ନା ଅଲଗା ଅଲଗା?
ଅଲଗା ଅଲଗା।
ଅଲଗା ଅଲଗା। ତାହେଲେ ତମେ ପଳେଇ ଆସ ମୋ ସାଙ୍ଗରେ।
ମାମା, ମାମା, କୁଆଡ଼େ ଗଲୁ ଯେ ମାମା? ମାମା, ମୁଁ ତୋତେ ଗୋଟେ କଥା କହିବି, ରାଗିବୁନି ତ? କହୁନୁ, ରାଗିବୁନି ତ କହ। ମାମା, ମୁଁ କ'ଣ କହୁଥିଲି କି ବାବାଙ୍କୁ କହୁନୁ ଆମେ ବିଚ୍ ଯିବା ବୁଲିବା ପାଇଁ। ମୋର ତ ପାଠ ସରିଯାଇଛି, ମୋର ତ ଏକ୍ଜାମ୍ ସରିଯାଇଛି, ମୁଁ ପୁରା ଫ୍ରି ଅଛି। ଆମେ ସେଠି ଯାଇକି ମଜାମସ୍ତି କରିବା, ଖାଇକି ବୁଲିକି ଆସିବା। ସାର୍, ଆପଣ ଯିବେ କି? ଯିବେ ଆସନ୍ତୁ, ମୁଁ ବାବାଙ୍କୁ କହିବି ସେଇଠି ଫିଷ୍ଟ କରିକି ମଜାମସ୍ତି କରିକି ଖାଇକି ବୁଲିକି ଆସିବା।
ହଉ, ଠିକ୍ ଅଛି, ଦେଖିବା। ଏ ତମେ ପଳେଇ ଆସ ଏଠିକି। ଆକ୍ସନ୍।
ମାମା, ମାମା, କୁଆଡ଼େ ଗଲୁ ଯେ ମାମା? କେତେ ଲାଗିଲାଣି ତୁ ଏଇଠି ଅଛୁ। କୁମାପୁନୁ ପାଇଁ ଅପା ପାଇଁ ଡ୍ରେସ୍ ଆଣିଲୁ, ମୋ ପାଇଁ ଡ୍ରେସ୍? ମୁଁ ତୋର କଣ ନିଜ ଝିଅ ନୁହେଁ? ତୁ ମୋତେ କଣ ଗୋଟେ ଆଣିଛୁ? ତୁ ମୋ ପାଇଁ କ'ଣ ପାଇଁ ଖାଇବିନି ମାନେ ଖାଇବିନି। ଏ ତୁ ମୋ ପାଇଁ କ'ଣ ପାଇଁ ଆଣିଲୁନୁ? ତୁ ଆଣିବୁ ମୁଁ ଖାଇବି, ନହେଲେ ଖାଇବିନି। ଏ ତୁ ମୋ ପାଇଁ କ'ଣ ପାଇଁ ଆଣିଲୁନୁ? ହେ, ଏଇଟା ଡ୍ରେସ୍ ତ ବଢ଼ିଆ ଡ୍ରେସ୍ ହେଇଛି। ଓହୋ, ଏଥର ଜାଣିପାରିଲି, ତୋ ସାନ ଝିଅ ଟିକେ ଦୁଷ୍ଟ ବୋଲି ସେଇଥିପାଇଁ ଟିକେ ମଜା କରୁଥିଲୁ। ହଉ ହଉ, ମୋ କ୍ୟୁଟ୍ ଗିଲି ମାମା, ମୁଁ ଯାଉଛି ଏଇ ଡ୍ରେସ୍ଟା ପିନ୍ଧି ପଳେଇ ଆସି ମୋ ସାଙ୍ଗମାନଙ୍କୁ ଦେଖେଇବି ମୋ ଡ୍ରେସ୍ଟା ପିନ୍ଧେଇଛି। ମାମାଲି, ମାମାଲି, ଦେଖି ମୋ ଡ୍ରେସ୍ଟା ପିନ୍ଧେଇଛି। ସାର୍, ସାର୍, ଦେଖିଲି ମୋ ଡ୍ରେସ୍ଟା ପିନ୍ଧେଇଛି।
ଓକେ। ଆଚ୍ଛା, ମିଶିକି ନାଚିବ ନା ଅଲଗା ଅଲଗା?
ଅଲଗା ଅଲଗା।
ଅଲଗା ଅଲଗା। ମ୍ୟୁଜିକ୍।
ପଲସैया ଲପ ଲପ ଲैया ପଦ छैया ତକ ତକ थैया।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি।
ତ ଦୁଇ ଜଣ ବହୁତ ଆଗକୁ ଯାଅ, ବଢ଼ିଆ ନାଁ କର। ଯେଉଁ ତମ ଭିତରେ ଯେଉଁ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ତାହୁରି ଆଗକୁ ନିଅ। ଏଇ ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ପ୍ଲାଟଫର୍ମ ପାଇଁ ଆମର କ'ଣ ଅଛି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ତ 50-50 ଆକ୍ଟିଂ ଦରକାର ଆଉ ଡ୍ୟାନ୍ସ ବି ଦରକାର ନା। ତ ଡ୍ୟାନ୍ସ ଚଳିବ, ବଟ୍ ଆକ୍ଟିଂରେ ଦୁଇ ଜଣ ବହୁତ ପୁଅର ଅଛ। ଆଉ ଟିକେ ତୁମକୁ ପରିମାର୍ଜିତ, ମାନେ ଆଉ ଟିକେ ଭଲସେ ପ୍ରାକ୍ଟିସ୍ ଦରକାର, ନୁହେଁ କି? ନାଚଟା ଯେମିତି ପ୍ରାକ୍ଟିସ୍ କରି କରିଛ ନା, ନୁହେଁ କି? ଆଉ କ'ଣ ଖାଲି ଚିନ୍ତା କରି ଶୋଇକି ଭାବି କରିଦେଇଛ କି? କରିନା। ତେଣୁ ଆଉ ଟିକେ ତୁମକୁ ଆକ୍ଟିଂରେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମୁଁ ଆଶା କରିବି ଏଇଥର ଆମେ ନେଇପାରୁନୁ ଏଇ ସିଜିନ୍ରେ ଆପଣଙ୍କୁ, ନେକ୍ସଟ ସିଜିନ୍ ପାଇଁ ମୁଁ ଭାବିବି ଯେ ତୁମେ ପ୍ରିପେୟାର ହେଇକି ଆସିବ ଏବଂ ସିଲେକ୍ଟ ହେବ। Okay, thank you baby.
Hari ଭାଇ, ଏ ଦୁଇ ଜଣ ଟ୍ୱିନ୍ସର ପରଫର୍ମାନ୍ସ ଦେଖିଲା ପରେ ମୋତେ ଗୋଟେ ଜିନିଷ ଫିଲ୍ ହେଉଛି, ଯେହେତୁ ଆମ ଶୋର ନାଁ ରହିଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ସେମାନେ ଡାନ୍ସ ଫୁଲ୍ ଅନ୍ ପୁରା ପ୍ରିପେୟାର ହେଇକି ଆସୁଛନ୍ତି ସେମାନଙ୍କର 100%, କିନ୍ତୁ କେଉଁଠି ନା କେଉଁଠି ଡ୍ରାମା, ସ୍କ୍ରିପ୍ଟ ବା ସେ ଯେଉଁ ପୋଟେନ୍ସିଆଲ୍ ଗୋଟେ ଆକ୍ଟିଂର ଯେଉଁ ସ୍କିଲ୍ସ ଦରକାର, ସେଇଥିରେ ସେମାନେ ଟିକେ ଲ୍ୟାକ୍ ରହୁଛନ୍ତି, I think so.
Siddharth ଟିଭିର ଗୋଟେ ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ କ'ଣ ପ୍ରାୟ ଦେଖିବ ଅନ୍ୟ ଚ୍ୟାନେଲରେ ଡ୍ୟାନ୍ସ ଉପରେ ହେଉଛି ପିଓରଲି, ନହେଲେ ଆକ୍ଟିଂ ଉପରେ ହେଉଛି।
ନହେଲେ ସିଙ୍ଗିଂ ଉପରେ ପୁରା ବି ହେଉଛି।
ତ ଏଠି ଆମେ ହଁ, ଏଇଟା କଷ୍ଟ ହେଇପାରେ, କିନ୍ତୁ ଗୋଟେ ଭଲ କଥା ଯେ ଗୋଟେ ଆକ୍ଟର ହେବା ପାଇଁ ନିଶ୍ଚିତ ଭାବରେ ତମକୁ, ହଁ, ଆଜିକା ଟ୍ରେଣ୍ଡରେ, ଆଜିକା ଜେନେରେସନରେ ଲୋକ ଡ୍ୟାନ୍ସଟାକୁ ଯେତେ ଫୋକସ୍ କରୁଛନ୍ତି, ଆକ୍ଟିଂ ବି ସେତେ ଫୋକସ୍ କରୁଛନ୍ତି ଲୋକମାନେ ଯେ ଦେଖୁଛନ୍ତି।
ଟିକେ ଟିକେ ରହୁଛି।
କଳାକାର ହେବା ପାଇଁ ଗୋଟେ ନିହାତି ଜରୁରୀ। ମୁଁ କହୁନି ଯେ ଘୋଡ଼ା ଚଢ଼ା ଜରୁରୀ, ହିରୋ ତ ଘୋଡ଼ା ଚଢ଼େ, ବଟ୍ ସେଟା ଜରୁରୀ ନୁହଁ। ତେଣୁ ଯେଉଁଟା ଜରୁରୀ ସେଇ ଜିନିଷକୁ ନେଇକରି, ହଁ, ତେଣୁ ସେଇ ତାକୁ ନେଇକରି ଆମେ କରିଛେ।
ବେସିକ୍ ଦୁଇଟା ଜିନିଷ।
ଏଇଟା କଷ୍ଟ ହେବ, କାରଣ ଯେଉଁ ଡ୍ୟାନ୍ସ କଥା କହିଲେ ପ୍ରାୟ ଦେଖ ଓଡ଼ିଶାରେ ଗଳି କନ୍ଦିରେ ପାନ ଦୋକାନ ଭଳିଆ ଡ୍ୟାନ୍ସ ସ୍କୁଲ ଅଛି, ଆକ୍ଟିଂ ସ୍କୁଲ ଅଭାବ ଅଛି। ତ ଏମିତି କିଛି କାର୍ଯ୍ୟକ୍ରମ କଲେ, ଯେମିତି ସିଦ୍ଧାର୍ଥ ଟିଭି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ କଲେ, ସେମିତି କିଛି କାର୍ଯ୍ୟକ୍ରମ କଲେ ଓଡ଼ିଶାର ଯେଉଁ କଳାକାର ଯେଉଁମାନେ ଅଛନ୍ତି କି ଯେଉଁମାନେ ଡ୍ୟାନ୍ସ ସ୍କୁଲ ଚଲାଉଛନ୍ତି କି ଯେଉଁମାନେ ଆକ୍ଟିଂ ଉପରେ ଫୋକସ୍ କରୁଛନ୍ତି, ସିଏ ବି ସେମିତି ସ୍କୁଲ କରିବେ ଏବଂ ପିଲା ଗ୍ରୁମିଂ ହେବେ, ପିଲା ବାହାରିବେ।
କିନ୍ତୁ ମୁଁ ଗୋଟେ ଜିନିଷ ସିଓର, ମାନେ ଏଇ ସିଜନ୍ 3 ଲାଷ୍ଟ ଇୟର୍ ବି ମୁଁ ଥିଲି ଏ ଶୋର ଗୋଟେ ପାର୍ଟ ହରି ଭାଇ, ଯେ ଏଇ ଶୋ ଗୋଟେ ନୂଆ ନୂଆ ପ୍ରତିଭା ଯେଉଁମାନେ ଆସୁଛନ୍ତି ଆମ ସହିତ ଆଗକୁ ଯିବେ, ସେମାନେ ତ ଡେଫିନେଟଲି କିଛି ଶିଖୁଛନ୍ତି, ଜାଣୁଛନ୍ତି। ତା ସହିତ ଯେଉଁମାନେ ଏଲିମିନେଟ୍ ହେଉଛନ୍ତି, ରିଜେକ୍ଟ ହେଉଛନ୍ତି, ସେମାନଙ୍କ ଭିତରେ ଆଉ ଗୋଟେ କନଫିଡେନ୍ସ ଆଡ଼୍ ଅନ୍ ହେଉଛି ଯେ ଆମେ ଆମର କେଉଁଠି ଲାକୁନା ରହିଲା, ଧର ଆକ୍ଟିଂରେ ଆମର ଟିକେ କମି ରହିଯାଉଛି, ସେଟାକୁ ସେମାନେ ପ୍ରିପେୟାର ହେଇକି ଆସୁଛନ୍ତି। ଆଉ ପ୍ରିଭିୟସ୍ ଇୟର୍ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, ସେମାନେ ବି ଏ ବର୍ଷ ବି ଆସିକି ଟ୍ରାଏ କରୁଛନ୍ତି। ଆଣ୍ଡ ହୋପ୍ ସୋ ଯେ ଆଗକୁ ଏବେ ଯେଉଁ ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ମୋର ଆଶା ବିଶ୍ୱାସ ଯେ ଅଭିନୟରେ ଆମକୁ ଟିକେ ଧମାଲ କରିକି ଦେଖେଇବେ।
ଆମେ ଦେଖିଲେ ଗୋଟେ ପ୍ରୁଫ୍ ଦେଖିଲେ, ଦୁଇଟା କଣ୍ଟେଷ୍ଟାଣ୍ଟ ମୁଁ ଦେଖିଲି ଯେ ଗତ ଥର ସେମାନେ ଅଡ଼ିସନ୍ ରାଉଣ୍ଡରେ କଟିଛନ୍ତି, କିନ୍ତୁ ଏଥର ସିଲେକ୍ଟ ହେଇଛନ୍ତି। ତା ଅର୍ଥ କ'ଣ?
ସିଲେକ୍ଟ ହେଇଛନ୍ତି, ହଁ।
ତା ଅର୍ଥ ହେଉଛି ସେମାନେ ପରିଶ୍ରମ କରିଛନ୍ତି, ହାରି ଯାଇନାହାନ୍ତି। ତେଣୁ ଏଇଥର ବି ଯିଏ ହାରି ଯାଉଛି ସେମାନେ ମନ ଦୁଃଖ କରିବା କଥା ନାହିଁ। ଆମେ ଆଶା ରଖିବା ନେକ୍ସଟ ଥର ସେ ଯେମିତି ଟିକେଟ୍ ନେଇକି ଯିବେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ,
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ଟିକେ ଡାନ୍ସ ଟିକେ ଆକ୍ଟିଂ।
କ'ଣ ତମ ନାଁ?
ମୋ ନାଁ କସ୍ତୁରୀ ପ୍ରିୟାଂଶୀ ସାହୁ।
କସ୍ତୁରୀ, ବହୁତ ହି ସୁଇଟ୍ ନେମ୍। ତମ ଆଉଟଫିଟ୍ ଆଣ୍ଡ ତମର ବଡି ପୋଶ୍ଚର ଯାହା ଲାଗୁଛି, ମାନେ ତମ କନଫିଡେନ୍ସ ଅଛି ତମ ପରଫର୍ମାନ୍ସକୁ ନେଇକି। ସୋ ଏବେ ଆମେ ତମର ଆକ୍ଟିଂ ଦେଖିବୁ।
ଆଜ୍ଞା sir.
So wish you all the best.
Thank you sir.
Action.
ଆଜି ଦୀପାବଳିଟି, ଆଉ ଟିକେ ଦୀପ ବାଣ କିଛି ଆନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି? ତାଙ୍କ ଖୋଜ ଖବର କିଏ ଜାଣିଲା? ଆଉ ମାମା ମାମା ପଇସା ଦେଲୁ। ପଇସା ନାହିଁ, ମୁଁ କିଛି ଜାଣି, ତୁ ପଇସା ଦେବୁ ମାନେ ଦେବୁ। ମୋ ସାଙ୍ଗମାନେ ସେଠି କେତେ ବାଣ ଫୁଟଉଛନ୍ତି, ତୁ ପୁଣି କହୁଛୁ ମୋତେ ପଇସା ଦବୁନି। ତୁ ପଇସା ନଦେଲେ ମୁଁ ଖାଇବିନି, ପିଇବିନି, କିଛି କରିବିନି। ପଇସା ଦବାକୁ ବାଧ୍ୟ ହେଲା। ମୁଁ ତୋ କଥା ପଛରେ ଶୁଣିବି, ମୁଁ ଏଣେ ତୋ କଥା ଶୁଣିବିନି, ମୋତେ ଫାଷ୍ଟ ପଇସା ଦେ। ସେମିତି ଗୋଟେ ବାପାଟେ ହେଇଛନ୍ତି। ପିଲାମାନେ କ'ଣ ଖାଇଲେ ନା ପିଇଲେ ନା ଦୀପାବଳି ସେଲିବ୍ରେସନ୍ କଲେ, ତାଙ୍କର କ'ଣ ସେଠୁକୁ ଯାଏ? ତାଙ୍କର ତ ଖାଲି ନିଜ ବୁଲା ଉପରେ ନିଜ ଘର, ତାଙ୍କର କ'ଣ ସେଠୁ ଯାଏ? ପିଲା ବାପ ହେଇଛନ୍ତି ନା କଦଳୀ ଚୋପାଟା ହେଇଛନ୍ତି? ଦେ ଦେ ପଇସା ଦେ। ନିଖୁରାଟାରେ ବାପା ମା ହେଉଛନ୍ତି, କେଜାଣି କାହିଁ ବାପା ମା ହେଇଛନ୍ତି।
Okay, music.
ଘଟଣା ଘଟିଲା ରାତି ଅଧକୁ, ଆଉ ଦାଗ
ରେ କାଲି ଲୋ ରାତିରେ କାଲି।
ମିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଚାପୁଡ଼ି।
କସ୍ତୁରୀ।
ଆଜ୍ଞା ସାର୍।
ମୋର ଆକ୍ଚୁଆଲି ଯେଉଁ ବଚନଟା ଆ ପୂର୍ବରୁ ମୁଁ ଯେଉଁ କଥା ସବୁ କହିଥିଲି ତମ ପାଇଁ, ଏତେ ସୁନ୍ଦର ସୁନ୍ଦର କଥା, ମୋତେ ଭାରି ଦୁଃଖିତ ଲାଗୁଛି। ସେ କଥା ଗୁଡ଼ା ମୁଁ ନେଇଯିବି, ମୋତେ ଫେରେଇ ଦିଅ। କେତେ ସୁନ୍ଦର କଥା ମୁଁ କହିଲି, ତମର ଆଟାୟାର, ତମର କନଫିଡେନ୍ସ, ତମର ପ୍ରେଜେନ୍ସ, ଏଭ୍ରିଥିଙ୍ଗ, କିନ୍ତୁ ତମେ ଡିସଆପଏଣ୍ଟ କରିଦେଲ ଆମକୁ। ସରି, ବାଏ।
ଏପଟେ ପଳା, ଏପଟେ। ସରିଲା ବା ତମର, ସେଇଟା କୁଆଡ଼େ ଯାଉଛ? କସ୍ତୁରୀ, ଆସ ଟିକେ। ପ୍ରିପେୟାର ହେଇଥିଲ?
ଆଜ୍ଞା ସାର୍।
କେତେ ଥର ରିହର୍ସାଲ କରିଛ ଆକ୍ଟିଂ ଆଉ ଡ୍ୟାନ୍ସ?
ବହୁତ ରିହର୍ସାଲ କରିଛି ସାର୍।
ତଥାପି କେତେ ଥର? ଥରେ, ଦୁଇଥର, ତିନିଥର?
5-10 ଥର।
କିଏ ଶିଖେଇଲା ତମକୁ? ନିଜେ ନିଜେ?
ଡ୍ୟାନ୍ସ କ୍ଲାସ୍ ହେଉଛି।
ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସ ଶିଖେଇଦେଲେ, ଆକ୍ଟିଂଟା କିଏ ଶିଖେଇଲା?
ଆକ୍ଟିଂଟା ସାର୍ ଶିଖେଇଥିଲେ।
ସେଇ ଡ୍ୟାନ୍ସ ସାର୍ ଶିଖେଇଥିଲେ? ପ୍ରାକ୍ଟିସ୍ କରିଥିଲ?
ଆଜ୍ଞା ସାର୍, ବହୁତ ପ୍ରାକ୍ଟିସ୍ କରିଛି।
ଆଉ ତ କିଛି ଜଣା ପଡ଼ିଲାନି। ତମେ ଖାଲି ତମର ବଡିର ଗୋଟେ ଫ୍ଲେକ୍ସିବିଲିଟି ଅଛି ବୋଲି ସେଟା ଟିକେ ଡ୍ୟାନ୍ସଟା ଭଲ ଲାଗିଲା।
ତମେ ଯେତେବେଳେ ଆସିଲ, ମୁଁ ହରି ଭାଇକୁ କହିଲି, ମୁଁ କହିଲି, ହରି ଭାଇ, ମୋର ବିଶ୍ୱାସ ଏ ପିଲା ଡେଫିନେଟଲି କିଛି କରିବ ଆଉ କିଛି ଗୋଟେ ଜଲୱା ଦେଖିବ।
ଏ ପିଲା କିଛି
କିନ୍ତୁ ତମେ ଆକ୍ଟିଂ, ଡାନ୍ସ ଦୁଇଟାଙ୍କରେ ପୁରା।
କସ୍ତୁରୀ ନାଁଟା ତ ଭଲ ନାଁଟା। କସ୍ତୁରୀ ମାନେ କ'ଣ?
ଜଗନ୍ନାଥକୁ ମସ୍ତକ ସେଇଠି ଲାଗେ।
ହଁ।
ଆଉ ଜଗନ୍ନାଥ ସେଇଟା ବହୁତ ପପୁଲାର ସେଇଟା କସ୍ତୁରୀ।
କାନ୍ଦୁଛ କି?
ନାଇଁ ସାର୍।
ନା, ଇମୋସନାଲ କାହିଁକି ହଉଛ? ତମେ ତ କିଛି ସେମିତି କରିନ ଯୋଉଥିପାଇଁ ତମକୁ ରିଗ୍ରେଟ୍ ହଉ।
ହଁ। ତ ହାରିବା ପାଇଁ ଆସିଥିଲ ଏଠିକି? ହାରିଲେ ବି ଯେତିକି ଖୁସି ଆଉ ଜିତିଲେ ବି ସେତିକି ଖୁସି। ତମେ ଜିତିବାକୁ ଚେଷ୍ଟା କରିଥିଲ ଏବଂ ଜିତିଛ। ଆମେ ତମ ସାଙ୍ଗରେ ମଜା କରୁଥିଲୁ। ଦେଖିବା କସ୍ତୁରୀ ହାରିଲେ କେତେ ଖୁସି ହେଉଛି କି ଜିତିଲେ କେତେ ଖୁସି ହେଉଛି। ବଢ଼ିଆ କରିଛ, ଆଶା କରିବୁ ଆହୁରି ବେଟର କରିବାକୁ ନେକ୍ସଟ ରାଉଣ୍ଡ। ଓକେ, ନିଅ କସ୍ତୁରୀ।
ଟିକେ ଡାନ୍ସ ଟିକେ।
Hello sir.
Hello, congratulations.
Thank you sir.
କେତେ ଖୁସି?
ବହୁତ ଖୁସି ହେଇଛି।
ଜଣା ପଡୁନି।
ନାଇଁ ସାର୍, ବହୁତ ଖୁସି।
ଟିକେଟ କଥା ବାପା ମାମାକୁ ଜଣେଇଲଣି?
ଆଜ୍ଞା।
କ'ଣ କହିଲେ ମମି ବାପା?
ମୋ ବାପା ମାମା ବହୁତ ଖୁସି ହେଇଛନ୍ତି।
କିନ୍ତୁ ଏଇ ଖୁସିଟାକୁ ଯଦି ବାପା ମାଙ୍କର ବଜାୟ ରଖିବାକୁ ଚାହୁଁଛ, ତାହେଲେ ତମକୁ ୟା ପାଇଁ ଆହୁରି ପରିଶ୍ରମ ଡବଲ କରିବାକୁ ପଡ଼ିବ, କାହିଁକି ନା ମେଗା ଅଡ଼ିସନ୍ ବହୁତ ହି ଟଫ୍ ହବ। ସେତେବେଳେ ଆମେ ବାଛି ବୁଦ୍ଧି ବିଚାରି ବହୁତ କମ୍ ଜଣ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଗାଲାକୁ କ୍ୱାଲିଫାଇ କରିବେ, ସେଥିମଧ୍ୟରୁ ତମେ ଯଦି ସଠିକ୍ ଭାବରେ ଡ୍ୟାନ୍ସ ଆଉ ଆକ୍ଟିଂ କରିପାରିବ, ତାହେଲେ ଡେଫିନେଟଲି ଗାଲାକୁ କ୍ୱାଲିଫାଇ କରିବ। ସୋ ଏଗେନ୍ ତମକୁ କହିବି ବେଷ୍ଟ ଅଫ୍ ଲକ୍ ଫ୍ୟୁଚର ପାଇଁ ଆଣ୍ଡ କଂଗ୍ରାଚୁଲେସନ୍ସ ଏଗେନ୍। କିନ୍ତୁ ରେଡି ହେଇକି ଆସିବ, ଠିକ୍ ଅଛି? ଦେଖା ହବ Next.
Thank you, sir. Thank you sir.
Hari ଭାଇ, ଏତେ ସୁନ୍ଦର ଗୋଟେ ଡାନ୍ସିଂ ନମ୍ବର ସଙ୍ଗ, ଯେଉଁଟାକି ବିଛା କାମୁଡ଼ିଲା, ଯେଉଁ ସଙ୍ଗଟି ଆମର କସ୍ତୁରୀ ପରଫର୍ମ ଏବେ କରୁଥିଲେ, ସେ ଗୀତରେ ମୁଁ ଜାଣିଛି ଆପଣ ସେଥିରେ ଆକ୍ଟ କରିଛନ୍ତି। କିନ୍ତୁ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଅଛି, ଓଡ଼ିଶା ଦେଖୁଛି, ସତରେ ଆପଣଙ୍କୁ କେବେ ବିଛା କାମୁଡ଼ିଛି?
ପ୍ରଥମେ ତ ତୁ ଭୁଲ କହିଲୁ ଯେ ସେଇଥିରେ ମୁଁ ଆକ୍ଟ କରିଛି। ଆରେ, ତୋ ଠାରୁ ବେଟର ଡ୍ୟାନ୍ସର ମୁଁ ଡ୍ୟାନ୍ସ କରିଛି ସେଥିରେ।
ସରି ସରି, ମାନେ ନୋ ଡାଉଟ୍ ମୋର।
ଓକେ, ତ ବଢ଼ିଆ, ହଁ, ଭଲ। ମୁଁ ବହୁତ ବଢ଼ିଆ ଡ୍ୟାନ୍ସ କରିଛି, କାରଣ ମୁଁ ମାଇକେଲ ଜ୍ୟାକସନ ସାନ ଭାଇ ମୁଁ।
ସାନ ଭାଇ, ମୁଁ ତ ଜାଣିଛି।
ଓଡ଼ିଶାରେ।
ନା, ନୋ ଡାଉଟ୍ ହରି ଭାଇ, ମୁଁ ଯେତେ ବି ଆପଣଙ୍କର ସଙ୍ଗସ୍ ଦେଖିଛି ମୁଭିଜରେ, you are a fabulous dancer.
ଆରେ।
ନୋ ଡାଉଟ୍, ସେଥିରେ ସତ କଥା, ଦୁଇ ମତ ନାହିଁ। କିନ୍ତୁ ବିଛାର ସେ ରହସ୍ୟ ଆପଣ ସାରା ଓଡ଼ିଶାବାସୀଙ୍କୁ ଆଜି ଜଣେଇବେ। ଟିକେ ଡାନ୍ସ, ଟିକେ ଆକ୍ଟିଂର ଏ ମଞ୍ଚରେ ମୁଁ ଜାଣିବା ପାଇଁ ଚାହୁଁଛି, ବିଛା ଆପଣଙ୍କୁ କାମୁଡ଼ିଛି ଯଦି କୋଉଠି କୋଉଠି କାମୁଡ଼ିଛି ଆଉ କେତେବେଳେ କାମୁଡ଼ିଛି?
ନାଇଁ, ବିଛା ମୋତେ କେବେ କାମୁଡ଼ିନି କି କାମୁଡ଼ି ପାରିବନି। ପିଲାବେଳେ ମୁଁ ବିଛା କାମୁଡ଼ି ଦେଇଥିଲି, ତେଣୁ ସେ ବିଛା ଗ୍ରୁପର ରାଗ ଏପର୍ଯ୍ୟନ୍ତ ସିଏ ସୁଝେଇ ପାରିନାହାନ୍ତି। ଏବଂ ବିଭିନ୍ନ ପ୍ରକାର ବିଛା ଅଛନ୍ତି, ହେଲା କି? ପୃଥିବୀରେ ବିଭିନ୍ନ ପ୍ରକାର ବିଛା ଅଛନ୍ତି। ଗୋଟେ ତ ବିଛା ଜାତି ଆମେ ଦେଖିଛେ, ଯେଉଁଗୁଡ଼ା ଗୋଟେ ନାଙ୍ଗୁଡ଼, ଦୁଇ ନାଙ୍ଗୁଡ଼ ଇଏ ଅଛନ୍ତି, ହେଲା, ଯେଉଁ କୀଟପତଙ୍ଗ କଥା ନାହିଁ। ଆଉ ଅଲଗା ବିଛା ବି ଅଛନ୍ତି। ସେ ବିଛା ମୋତେ କାମୁଡ଼ିବାକୁ ଚେଷ୍ଟା କରିପାରିନାହାନ୍ତି, କାରଣ ମୋର ବିଷ ପୁରା ଦେହରେ। ମୋତେ କାମୁଡ଼ି ଦେଲା ମାନେ ସେ ମରିବେ। ତମକୁ କାମୁଡ଼ି ଥାଇପାରନ୍ତି, କାରଣ ତମ ଦେହରେ ଅମୃତ।
ନାଇଁ, ମୋତେ ବିଛା କେବେ ବି କାମୁଡ଼ି ପାରିବନି, କାହିଁକିନା ମୋର ରାଶି ହେଉଛି ବିଛା।
ସତରେ?
ହଁ, ତ ମାନେ ବିଛାଙ୍କର ମୁଁ ହେଉଛି ମିତ୍ର ସେ।
ମିତ୍ର। ତ ଓଡ଼ିଶାର ଯେତେ ବିଛା ଅଛ, ବିଛା ମାନେ ଯେଉଁଗୁଡ଼ା ଯେଉଁ ମାଟିରେ ଚାଲନ୍ତି ସିଏ ନୁହେଁ, ଗାତ ଭିତରେ ସେ ବିଛା ନୁହେଁ, ଅଲଗା ବିଛା ଯିଏ ଅଛ, ନିଶ୍ଚିତ ଭାବରେ ଦୀପକ ସାଙ୍ଗରେ ଆସିକି ମିତ୍ର ବନା, ବନ୍ଧୁତା କର, ଭଲ ସମ୍ପର୍କ ରହିବ।
ବନ୍ଧୁତା କର।
ଓକେ।
ଦେଖିବା ଆମ ସାଙ୍ଗରେ ନେକ୍ସଟ ପ୍ରତିଯୋଗୀ ଆମ ସାଙ୍ଗରେ କି ସମ୍ପର୍କ ରଖୁଛନ୍ତି ତାଙ୍କ ଆକ୍ଟିଂ ଆଉ ଡ୍ୟାନ୍ସ ମାଧ୍ୟମରେ। Okay, next please.
ଲା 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 ଲା।
ଆରେ ଇଏ କ'ଣ?
ଆରେ ଆମେ ଭାବିଲୁ ଏପଟୁ ପଛପଟୁ ଆସିବ ତମେ, ଦେଖିଲା ବେଳକୁ କୋଉ ପଟୁ ପଛପଟୁ ପଳେଇ ଆସିଲ। ତମେ କେତେବେଳେ ଯାଉଛ କେତେବେଳେ ଆସୁଛ କିଛି ଜଣା ପଡ଼ୁନି, କିଛି ବୁଝି ହେଉନି।
କିଛି ବୁଝି ହଉନି
ମାନେ ଲାଗିଲା ଯେମିତି ମାନେ ପରି ଯେମିତି ଯାଆନ୍ତି ଆକାଶରୁ ଖସି ପଡ଼ନ୍ତି ପୁଣି କେତେବେଳେ ଉଭାନ ହେଇଯାନ୍ତି, ସେମିତି ଲାଗିଲା।
ନା? ଖାଲି ପରି ଏକୁଟିଆ ଯାଇଥିଲେ, ଆସିଲା ବେଳକୁ ଆଉ ଗୋଟେ ନନି ପରି ନେଇକି ଆସିଛନ୍ତି।
ଆକ୍ଚୁଆଲି ତମେ ପଳେଇଲା ବେଳକୁ କଷ୍ଟ ହେଉଛି କଣ୍ଟେଷ୍ଟାଣ୍ଟକୁ, ବେଶୀ କଷ୍ଟ ହେଉଛି ଦୀପକକୁ।
ଓ, ସୋ କ୍ୟୁଟ୍।
ତାର ଡାହାଣ ପଟଟା ଫାଙ୍କା ଫାଙ୍କା ଲାଗୁଛି।
ଦେଖନ୍ତୁ ହରି ଭାଇ, ଆମ ଶୋଟା ହିଁ ସେମିତି, କେତେବେଳେ କ'ଣ ହେଇଯିବ କିଛି ଜଣା ନାହିଁ, ଭେରି ଅନପ୍ରେଡିକ୍ଟେବଲ୍। ମୁଁ ଆକ୍ଚୁଆଲି କହିଲି ଟିକେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଟିକେ କାଳେ ବ୍ୟାକ୍ ଷ୍ଟେଜ୍ ଠିଆ ହେଇକି ନର୍ଭସ୍ ହେଉଥିବେ କି, ତ ମୁଁ ଯାଇଥିଲି ଆମର ଯିଏ ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆମର କ୍ୟୁଟ୍ କ୍ୟୁଟ୍ ପ୍ରିନ୍ସେସ୍, ତାଙ୍କୁ ନେଇକି ଆସିବା ପାଇଁ।
ତମେ ସପୋର୍ଟ ଦେବାକୁ ଯାଇଥିଲ। Very good Sheetal, ଏମିତି ତାଙ୍କର ସାହାରା ହେଇଥା, ତାଙ୍କୁ ଏମିତି ବୁଷ୍ଟଅପ୍ କରୁଥା, ଗ୍ରୁମ୍ କରୁଥା।
ସେଇଠି ବସେ କି ଏଇଠି ଠିଆ ହୁଏ, ମୁଁ ସବୁବେଳେ ଅଛି ସେମାନଙ୍କୁ ଚିୟର ଅପ୍ କରିବା ପାଇଁ। ଆମେ ସମସ୍ତେ ଅଛୁ ତାଙ୍କୁ ଏମିତି ଚିୟର ଅପ୍ କରିବା ପାଇଁ, ଏମିତି ସାହସ ଦେବା ପାଇଁ।
ଓକେ
ସୋ ମାମା, ଦେଖିବା ଏବେ ତମେ କ'ଣ ପରଫର୍ମ କରିବ। ରେଡ଼ି ଅଛ? ଚଲୋ, ଅଲ୍ the best.
ଚଲୋ ଜଲ୍ଦି ପଳେଇ ଆସ, ତମ ଚେୟାର କାନ୍ଦିଲାଣି। ଆପଣଙ୍କ ନାଁଟା କୁହନ୍ତୁ ମା।
ମୋ ନାଁ ସାଇ ଅର୍ପିତା ସ୍ୱାଇଁ।
ଆଚ୍ଛା ଠିକ୍ ଅଛି। ଖାଇଛ ନା ଆଜି? କ'ଣ ଖାଇଛ?
ଭାତ, ଡାଲି, ମାଛ ତରକାରୀ।
ଆରେ ବାহ, ଠିକ୍ ଅଛି। ଯେଉଁ ଭାତ ଡାଲି ମାଛ ତରକାରୀ, ଭାତରେ ରହିଲା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ରହିଲା କେଉଁଥିରେ? ଡାଲିରେ, କ୍ୟାଲସିୟମ୍ ରହିଲା ମାଛରେ, ତ ବଢ଼ିଆ।
ଆଇରନ୍ ରହିଲା ମାଛରେ।
ହଁ, କେଉଁଥିରେ? ମାଛରେ। ତ ମାଛ ହାଡ଼ରେ ବି କ୍ୟାଲସିୟମ୍ ଅଛି ନା, ତ ସବୁ ଜିନିଷ ଅଛି ପୁରା ଭରପୁର। ଆମେ ଦେଖିବୁ ତିନିଟା ମାନେ ସବ ପୁରା ଏକଦମ ଝାକାସ ହେଇକି ଆଗରେ ଆକ୍ଟିଂଟା ଆଗେ ତମେ କରିବ। ଓକେ ଚଲୋ, ରେଡ଼ି, ଆକ୍ସନ୍।
ବାପା, ବାପା, ତମକୁ ଗୋଟେ କଥା କହିବି, ରାଗିବନି ତ? କହୁନ, ରାଗିବନି ତ? କହୁନ, ରାଗିବନି ତ? ମୁଁ କ'ଣ କହୁଥିଲି କି, ମୋ ସାଙ୍ଗମାନେ କୁମାର ପୂର୍ଣ୍ଣିମାରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ କରୁଛନ୍ତି, ମୋ ପାଇଁ ଗୋଟେ କରିଦିଅ ନା। କ'ଣ କହିଲ? କରିବନି? ମୋ ପାଇଁ ନୂଆ ଡ୍ରେସ୍ କର, ମୋ ପାଇଁ ନୂଆ ଡ୍ରେସ୍ କର। ତମେ ଯଦି ମୋ ପାଇଁ ନୂଆ ଡ୍ରେସ୍ ନ ଆଣିବ, ତାହେଲେ ମୁଁ ଖାଇବିନି, ପିଇବିନି, କିଛି କରିବିନି। ତମେ ଯଦି ମୋ ପାଇଁ ନୂଆ ଡ୍ରେସ୍ ଆଣିବ, ତାହେଲେ ମୁଁ ଖାଇବି, ପିଇବି, ଯାହା କରିବି।
ସବୁ ଖାଇବାକୁ ପିଇବାକୁ ପଡ଼ିବ, କାହିଁକିନା ହରି ଭାଇ ନୂଆ ଡ୍ରେସ୍ କରିବେ ବୋଲି ପ୍ରମିସ୍ କରିଛନ୍ତି।
କିନ୍ତୁ ନାଚଟା ବି ଭଲ ହେବା ଦରକାର। ହେଲେ ଚାଲା, ମ୍ୟୁଜିକ୍ ପ୍ଲିଜ୍।
ନାହିଁ ମୋ ପାଦେ ଆଜି ନୂପୁର,
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲା କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
ବହୁତ କଷ୍ଟ କରିଛ ତମେ ଜଣାପଡ଼ୁଛି ହେଲା, କିନ୍ତୁ ସେ କଷ୍ଟଟା ଦେଖାଯାଉନି ସ୍କ୍ରିନ୍ରେ ହେଲା। ତ ଏଇଥର ଆମେ ନେଇପାରୁନାହୁଁ, ଚାହିଁଲେ ବି ବହୁତ ଇଚ୍ଛା, ଆମେ କଥା ହେଲୁ ଯେ କୁନି ପିଲାଟି ଆମେ ତାକୁ ନେବାକୁ ଚେଷ୍ଟା କରିବା, କିନ୍ତୁ ହେଇପାରୁନାହିଁ। ତମେ ସେଇ ଅପ୍ ଟୁ ସେ ଲେବୁଲ୍ ସେ ମାର୍କ ଯାଏଁ ଆସିପାରୁନ, ତ ଭଲସେ ଆଉ ଥରେ ଟ୍ରାଏ କରିକି ନେକ୍ସଟ ସିଜନ୍କୁ ଆସ। ଓକେ, thank you ବାବା।
ଆଜ୍ଞା ସାର୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ,
ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କେଉଁଠୁ ଆସିଛ?
ଭଦ୍ରକରୁ।
ଆଚ୍ଛା, କେଉଁ ଜାଗାରୁ? ଭଦ୍ରକ।
ଦୋଳସାହି।
ଆମେ ଆଗେ ଦେଖିଦେବା ଆକ୍ଟିଂ, ତାପରେ ଡ୍ୟାନ୍ସ। ଚଲୋ ଆକ୍ସନ୍।
ବାପା, ବାପା, ଗେଲି, ତୁ ଏଯାଏଁ ଶୋଇନୁ? ନାଇଁ ବାପା, ମୋତେ ନିଦ ହଉନି। ତତେ ନିଦଟା କ'ଣ ପାଇଁ ହଉନି? ବାପା, କଥା କ'ଣ କି, ମୋ ସାଙ୍ଗ ନୁହଁ ଗୋଟେ କଣ୍ଢେଇ ଆଣିଛି, ତ ତୁମେ ମୋତେ 50 ଟଙ୍କା ଦିଅ, ମୁଁ ବି ଗୋଟେ କଣ୍ଢେଇ ଆଣିବି।
କ'ଣ କହିଲୁ? ତତେ 50 ଟଙ୍କା ଦେବି? ହଁ, ମୁଁ ଦିନ ରାତି ପରିଶ୍ରମ କରି ରୋଜଗାର କରୁଛି ଟଙ୍କା, ତୋ ପାଇଁ ମୁଁ ଫାଲତୁ ଖର୍ଚ୍ଚ କରିଦେବି ନାଇଁ? ପ୍ଲିଜ୍ ବାପା, ଦିଅ ନା ପ୍ଲିଜ୍। ଜନ୍ମ ହଉ ହଉ ତ ମାଆକୁ ଖାଇଲୁ, ମୋ ଯଦି ତୋର କିଛି ଅସୁବିଧା କରୁଛି ତାହେଲେ ମୋତେ ବି ଖାଇଦେ। ସବୁବେଳେ ଝିଅର ଖାଲି ଟଙ୍କା ଟଙ୍କା ଆଉ ଟଙ୍କା, କିଛି ପଇସା ଫଇସା ମିଳିବନି, ଚୁପଚାପ ଶୋଇବୁ ଯା।
Thank you, thank you Gayatri. Chalo, music please.
Sexy ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଗାୟତ୍ରୀ, ବହୁତ ଭଲ ଟ୍ରାଏ କଲ, ବହୁତ ଭଲ ଏଫର୍ଟସ୍ ଅଛି ତମର।
ଆଜ୍ଞା ମ୍ୟାମ୍।
ଡିଫରେଣ୍ଟ କାଇଣ୍ଡ ଅଫ୍ ଆକ୍ଟିଂ କରିବାକୁ ଟ୍ରାଏ କରିଛ, ଡାନ୍ସ ବି ଚେଷ୍ଟା କରିଛ, ବଟ୍ ଆଉ ଟିକେ ବେଟର୍ ୱେରେ କରିପାରିବ, because ଏଇ ମଞ୍ଚ ଯେମିତି ଆଉ ଯେତେ ବି କଣ୍ଟେଷ୍ଟାଣ୍ଟସ୍ ଏପର୍ଯ୍ୟନ୍ତ ଆସିଛନ୍ତି, ବହୁତ ଛୋଟ ଛୋଟ ପିଲାମାନେ ବି ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି, ବହୁତ ସୁନ୍ଦର ଡାନ୍ସ କରୁଛନ୍ତି। ତ ଗୋଟେ ବାର ସେଟ୍ ହେଇସାରିଲାଣି, ତ ଆମର ଏକ୍ସପେକ୍ଟେସନ୍ କି ତମେ ସେଇ ବାର ପର୍ଯ୍ୟନ୍ତ ପହଞ୍ଚିଲେ ହିଁ ଆମେ ତୁମକୁ ଆଗକୁ ନେଇପାରିବୁ।
ଆଜ୍ଞା ମ୍ୟାମ୍।
ବଟ୍ ଜମା ବି ମନ ଦୁଃଖ କରିବାର ନାହିଁ, ଡିସହାର୍ଟନ୍ ହେବାର ନାହିଁ। ପୁଣି ଥରେ ଆମର ବିଶ୍ୱାସ କି ତମେ ଆହୁରି ମେହନତ କରିବ, ଆହୁରି ପ୍ରାକ୍ଟିସ୍ କରିବ, ନେକ୍ସଟ ଟାଇମ୍ ଫୁଲ୍ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ମ୍ୟାମ୍।
ଚଲୋ, thank you, all the best, better luck next time. Next contestant please.
Hello ବୋଉ, ଏ କ'ଣ କହୁଛୁ? ସକାଳ ପୁରୁ ମୋତେ ରଖେଇ ବସେଇ ଦେଉନୁ। ଅଡ଼ିସନ୍? ହଁ ପା, ମୁଁ ଆଇଛି ପରା। ହଁ, ଜଜ୍ ଏସ୍ ହରି ସାର୍ ବସିଛନ୍ତି, ଶୀତଲ ମ୍ୟାମ୍ ବସିଛନ୍ତି, ଦୀପକ ସାର୍ ବସିଛନ୍ତି, ସବୁ ବସିଛନ୍ତି। ତୁ ଟେନସନ୍ ନା, ତୁ ବୁଝିଲୁ ପଖାଳ ଆଉ ସେଠି ବଡ଼ିଚୁରା କର, ମୁଁ ଗଲେ ଖାଇବି। ହଁ, ତୁ ରଖ ରଖ। ଆଜ୍ଞା ସାର୍ ନମସ୍କାର।
କ'ଣ ତମ ନାଁ?
ଆଜ୍ଞା, ମୋ ନାଁ ଶାନ୍ତନୁ କୁମାର ମହାନ୍ତି, ମୁଁ ସୁଦୂର ଭଦ୍ରକ ବାସୁଦେବପୁର ଆସିଅଛି।
ପଞ୍ଚାୟତ?
ପଞ୍ଚାୟତ ହେଉଛି ସୁଗ ଗ୍ରାମ ପଞ୍ଚାୟତ।
ଗାଁ?
ଗାଁ ହେଲା କାଞ୍ଜିଖିଆ।
ଥାନା?
ଥାନା ବାସୁଦେବପୁର।
ଆଚ୍ଛା, ଆଉ କ'ଣ କ'ଣ କହିପାରିବ?
ଆଉ ପୋଷ୍ଟ ଅଫିସଟା ରହିଲା ପଚାର।
ପୋଷ୍ଟ ଅଫିସ ଏରତାଳ।
Pin?
Pincode 756124।
ତାଙ୍କ ଆଡ୍ରେସକୁ କିଛି କୋରିୟର କରିବାର ଅଛି କି ତମକୁ?
ସବୁ ହେଇଗଲା ଆଡ୍ରେସ୍ ପତା।
ଆଜ୍ଞା ସାର୍।
ବୋଉ କ'ଣ କହୁଥିଲେ ଫୋନରେ?
ବୋଉ କହୁଥିଲେ ଏତେ ସମୟ ହେଲାଣି କ'ଣ ଆସିନୁ, କ'ଣ ଘଟଣା, ତୁ କେତେବେଳେ କ'ଣ ଆସିବୁ? ମୁଁ ସେଇଟା ତାକୁ ରଖେଇ ଦେଉନି, ସେ ସକାଳ ପୂର୍ବରୁ ଫୋନ୍ ଫାନ୍ କରିକି।
କହିଲ କୁଆଡ଼େ ଆସିଛ କହିଲ?
ହଁ, ମୁଁ କହିଲି।
କ'ଣ କହିଲେ?
ମୁଁ କହିଲି ମୁଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂକୁ ଆସିଛି ଅଡ଼ିସନ୍ ଦେବାକୁ, ଅଡ଼ିସନ୍ ଦେଇକି ମୁଁ ଗଲେ କଥା ହେବି ଆଉ।
ଆଚ୍ଛା, ଆସିବା ପୂର୍ବରୁ ବୋଉ କ'ଣ କହି ପଠେଇଥିଲେ?
ବୋଉ କହିଥିଲେ,
ବୋଉ କହିଥିଲେ ଏମିତି ଯିବ, ଯାଇକି ଜଜ୍ ସାଙ୍ଗରେ ଗପିକି ପଳେଇ ଆସିବ ଆଉ।
ନା, କହିଥିଲେ ଆକ୍ଟିଂ କରିବ ତମ କଳା ଦେଖ।
ଆକ୍ଟିଂ କରିବ ଆଉ କରୁନ କାହିଁକି?
ସାର୍ ଆପଣ କହିଲେ ସିନା।
ଆମେ କହିବୁ।
ଆଜ୍ଞା।
Okay, ready, action.
ଟିକେ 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 ଶୀତଲ ମ୍ୟାମ୍, ଖାଲି ଗୋଟେ ହିଣ୍ଟସ୍ ଦେବେ, ଆପଣ କହିବେ ତମେ ଗୁଣ୍ଡା ବଦମାସ ପାପି ମୋତେ ଉଠେଇ ଆଣି ଠିକ୍ କରିନ, ଖାଲି ଏତିକି କହିବେ, ତାପରେ ମୁଁ ଆକ୍ସନଟା ଆରମ୍ଭ କରିବି।
ମାନେ ତମକୁ ମତେ ଉଠେଇବାର ଇରାଦା ଅଛି?
ନା, ଜଷ୍ଟ
ଯାଅ, ବିଦା ହେଇଯାଅ ଏଇଠୁ।
ଜଷ୍ଟ ଟିକେ ଖାଲି।
ଓ, ଏଇଟା କହିଲେ ତାପରେ ଯାଇ କହିବ, ଆଉ ତାପରେ ତାର ଆକ୍ଟିଂ ଆରମ୍ଭ ହବ।
ଆଜ୍ଞା।
ରେଡି।
ଗୁଣ୍ଡା ବଦମାସ ପାପି, ତମେ ମତେ ଉଠେଇ ଆଣିକି ଠିକ କରିନ।
ପାପ ମୋ ଜୀବନ ବହିରେ ପ୍ରତ୍ୟେକ ପୃଷ୍ଠାରେ କେବଳ ପାପ ହିଁ ପାପ ଲେଖା ହେଇଛି। ଏ ମ୍ୟାଡ଼ାମ, ଆପଣ କାହାକୁ ପାପି ବୋଲି କହୁଛନ୍ତି? ମତେ? ହଁ, ମୁଁ ଜଣେ ପାପି, ଗୁଣ୍ଡା, ବଦମାସ, ଖୁନି, ଅସାମାଜିକ। ହେଲେ ଏ ସମାଜର ଭଦ୍ର ମୁଖା ପିନ୍ଧା ଭଦ୍ର ବ୍ୟକ୍ତିମାନେ କେବେ କେହି ମୋତେ ଆସି ପଚାରିଛନ୍ତି ମୁଁ କାହିଁକି ଏମିତି ହେଲି? ଉପାୟ ନଥିଲା ମୋ ପାଖରେ, କୌଣସି ଉପାୟ ନଥିଲା। ଭଲ କରି ବଞ୍ଚିବାର ସବୁ ସର୍ତ୍ତ ମୋ ପାଖରୁ ଛଡ଼େଇ ନିଆଯାଇଥିଲା। ହଁ, ମୁଁ ଜଣେ ଗ୍ରାଜୁଏଟ୍, ଫାଇନ୍ ଆର୍ଟ ଏକାଡେମୀରୁ ଜଣେ ଗୋଲ୍ଡ ମେଡାଲିଷ୍ଟ ପ୍ରାପ୍ତ ଚିତ୍ରଶିଳ୍ପୀ। ଛବିର ଦୁନିଆ ଭିତରେ ବଞ୍ଚିବାର ସ୍ୱପ୍ନ ଦେଖୁଥିଲି ଆଉ ମୋ ତୁଳି ଧରି ମୋ ଜୀବନ ଆକାଶରେ ଇନ୍ଦ୍ରଧନୁ ଆଙ୍କିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଅଙ୍କା ଛବି ଧରି ବାହାରି ପଡ଼ିଥିଲି ଦୁନିଆ ଭିତରୁ। ହେଲେ ମୁଁ କ'ଣ ଜାଣିଥିଲି, ଯେଉଁ ଦୁନିଆକୁ ମୁଁ ମୋ ନିଜ ରଙ୍ଗ ତୋଳିରେ ରଙ୍ଗୀନ କରିବାକୁ ଆସିଥିଲି, ସେଇ ଦୁନିଆ, ସେଇ ସମାଜ ମୋ ଜୀବନ ଆକାଶର ରଙ୍ଗ ଲିଭେଇ ଦେବ ବୋଲି। ତୁଳି।
Okay, thank you, thank you sir.
ଆଜ୍ଞା sir.
Music please.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ଶାନ୍ତନୁ, ବଢ଼ିଆ ଗୋଟେ ଅଲଗା ପ୍ରକାର ସ୍କ୍ରିପ୍ଟ ନେଇକି ଆସିଥିଲ, ଭଲ ଡ୍ରାମା ଥିଲା, ବଟ୍ ଡାନ୍ସରେ ତମେ ବି ଜାଣିଛ ଟିକେ ଟ୍ରେଣ୍ଡ ନାହ ତମେ, ଡାନ୍ସ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ କିଛି ନାହିଁ, ଏମିତି ହୁଏ।
ଆଜ୍ଞା ମ୍ୟାମ୍। ଆଜ୍ଞା। ମ୍ୟାମ୍।
ତମେ ଯେହେତୁ ଟ୍ରେଣ୍ଡ ନୁହେଁ, ଡାନ୍ସ ଶିଖିନ,
ମ୍ୟାମ୍, ଆଗକୁ ଶିଖିଯିବି।
ଟିକେ ଟାଇମ୍ ଲାଗିବ ଶିଖିବା ପାଇଁ ଆଉ ଟାଇମ୍ ଲାଗିବ ଶିଖିକି ପ୍ରପର୍ ୱେରେ ପ୍ରେଜେଣ୍ଟ କରିବା ପାଇଁ। ଯେହେତୁ ଟିକେ ଡାନ୍ସ ଟିକେ ଆକ୍ଟିଂ, ତ ଆକ୍ଟିଂ ଯେମିତି ଇମ୍ପର୍ଟାଣ୍ଟ, ଡାନ୍ସ ବି ସେମିତି ଇମ୍ପର୍ଟାଣ୍ଟ। ତ ଆମେ ତୁମକୁ ପୁରା ଡାଇରେକ୍ଟଲି ତ ସେଣ୍ଡ କରିବୁନି, କିନ୍ତୁ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। There steel Hope, positive ରୁହ, ମେ ବି ତମେ ଆମ ସହିତ ନେକ୍ସଟ ରାଉଣ୍ଡକୁ ବି ଯାଇପାର।
ଆଜ୍ଞା।
ଠିକ୍ ଅଛି, ଅଲ୍ the best.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Next contestant please.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣଙ୍କ ଘର ପୁରୀ?
ଢେଙ୍କାନାଳ।
ଚଲୋ, ଆକ୍ଟିଂ।
ସାର୍, ମୁଁ ଗୋଟେ କଥା କହିବି।
କ'ଣ କହିବ?
ସାର୍, ମୁଁ ଆପଣଙ୍କ ଉପରେ ଗୋଟେ କମେଣ୍ଟ କରିଛି, ପ୍ଲିଜ୍ ଖରାପ ହେବେନି।
ମୋ ଉପରେ ଗୋଟେ କମେଡ଼ି କରିଛ, ଖରାପ ଭାବିନି?
ନା।
ଆଗରୁ କହିଦେଲ। ଓକେ, ଚଲୋ।
ମୁଁ କେବେ କରିନା, ସେଥିପାଇଁ।
ଠିକ୍ ଅଛି।
ହେଇକିନା ହରି ନାମ ଯିଏ ଧରେ, ସିଏ ସଂସାରରୁ ସିନା ତରେ। ଆଉ ଏ ହରି ପଛେ ଯିଏ ପଡ଼େ, ସେ ସ୍ୱର୍ଗରୁ ତଳକୁ ଗଳେ, ତଳକୁ ଗଳେ, ତଳକୁ ଗଳେ, ସ୍ୱର୍ଗରୁ ତଳକୁ ଗଳେ, ତଳକୁ ଗଳେ, ତଳକୁ ଗଳେ।
ଆଉ କିଛି ଆକ୍ଟିଂ ଶିଖିଛ, କରିପାରିବ?
ଆଉ ସେମିତି ମୁଁ ତ କେବେ ଆକ୍ଟିଂ କରିନି।
ଏଇଟା ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା।
ଆଉ ମୁଁ ଗୋଟେ ସହଜିଆ କାମ ଦେଉଛି।
ଆଜ୍ଞା।
ତମେ ଭିକ ମାଗୁଛ, ବୁଲି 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 ଭିକ ମାଗୁଛ। ଜଣ ଘରକୁ ଭିକ ମାଗିବାକୁ ଗଲ, ସେ ତମ ମୁହଁରେ ଗରମ ପାଣି ଫୋପାଡ଼ି ଦେଲା। ସେଟା ଗୋଟେ ବଦମାସ ଲୋକଟା। ତାପରେ ତମେ କାନ୍ଦିବ କି ଛାଟି ପିଟି ଗଡ଼ିବ କି ତାକୁ ଡାଇଲଗ କରି ଅଭିଶାପ କହିବ ଯେ ମୁଁ ଗରିବ ବ୍ରାହ୍ମଣଟା, ମୋତେ ଫୋପାଡ଼ିଲ, ତମ ବଂଶ ନିପାତ ହେଇଯାଉ, ତମେ ମରିଯାଅ, ଯାହା ତମ ଇଚ୍ଛା କରିବ। ଓକେ?
ଆଜ୍ଞା। ହେ ମା, ମା, ଭିକ ଗଣ୍ଡେ ଦେଲୋ ମା, ମା, କବାଟ ଖୋଲ ମା, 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 ଦେଲୋ ମା, ବହୁତ ଦିନ ହେଲା କିଛି ଖାଇନି ଲୋ ମା, ପେଟଟା ମୋର ଜଳି ଯାଉଛି ଲୋ ମା, ଦେ, ଦେ ଲୋ ମା, ଗୋଟେ ଭିକ ଦେ ନା। କଣ କଲୁ ମା? ନ ଦେଇଥିଲେ ନାଇଁ ପଛେ, ଜଳି ଯାଉଛି ଲୋ ମା, ସହି ପାରୁନି। ତୁ ଯାହା କଲୁ ଠିକ କଲୁ ଲୋ ମା। ଏ ବୁଢ଼ା ଭିକାରୀ ଉପରକୁ ଗରମ ପାଣି ଛାଟିକି ତୁ ଯାହା କଲୁ କିଛି ଭୁଲ କଲୁନି ଲୋ ମା। ମୁଁ ତତେ ଏଇ ଅଭିଶାପ ଦଉଛି, ତୁ ଆଜି ଯେମିତି ମୋର ଭଳି ଗୋଟେ ବୁଢ଼ା ଭିକାରୀକୁ ଏତେ ଅପମାନ ଦେଇ ଗରମ ପାଣି ଛାଟି ମୋର ଫଟକା କାଢ଼ିଦେଲୁ, ଠିକ ତୋର ବି ଦିନ ସେମିତି ଆସିବ, ତତେ ବି ଲୋକମାନେ ଦେଖିଲେ ଛେପ ପକେଇବେ।
Very good, okay, thank you. ଚଲୋ, ମ୍ୟୁଜିକ୍।
ଡିଜେ
ବାଜିବ ଆଜି ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Akash.
ଆଜ୍ଞା।
ତମେ ଯୋଉ ଫାଷ୍ଟ ଯୋଉ ଆକ୍ଟ କଲନି, ଭାରି ଗନ୍ଧୁଆ ଆକ୍ଟଟା, ସେଥିପାଇଁ ମୁଁ ତମକୁ କହିଲି ଗୋଟେ ଅଲଗା ଆକ୍ଟ କର।
ମତେ ଜଣା ନାହିଁ, ସେଥିପାଇଁ
ଜଣା ନାହିଁ? ହଁ, ତମକୁ ଜଣା ଅଛି, ତମେ ଜାଣି କରିଛ। ବହୁତ ଲୋକଙ୍କ ଧାରଣା ଯଦି କମେଡ଼ିଟା ଆମେ ଅଶ୍ଳୀଳ କରିଦେବା ତାହେଲେ ବହୁତ ଲୋକ ପସନ୍ଦ କରିବେ, ତାଳି ମାରିବେ। ଅଶ୍ଳୀଳତା ଛାଡ଼ିକିରି କମେଡ଼ି କରିହୁଏ, ବହୁତ କଥା ହେଲା କି। ତେଣୁ ତାପରେ କଲ ତ ତମ ଭିତରେ ଗୋଟିଏ ବଢ଼ିଆ ଜିନିଷ ମୁଁ ଜାଣିଲି, ଦେଖିଲି, କ'ଣ ଜାଣିଛ? ମୁଁ ତମକୁ ଖାଲି ଜଷ୍ଟ ଗୋଟେ ଇମ୍ପ୍ରୋଭାଇଜେସନ୍ ବ୍ରିଫଲି କହିନି, ଖାଲି କହିଦେଲି ଅଳ୍ପ, ତମେ ତାକୁ ସୁନ୍ଦର ଭାବରେ ଇମିଡ଼ିଏଟ୍ ମାନେ ପ୍ରିପେୟାର ହେବାକୁ ସମୟ ନାହିଁ, କିନ୍ତୁ ତମେ ତାକୁ ଡାଇଲଗ୍ କହିକି ତିଆରି କରିଦେଲ। ସେଟା ଗୋଟେ ବହୁତ ଗୋଟେ ଆକ୍ଟର ପକ୍ଷରେ ଗୋଟେ ବହୁତ ଭଲ ଗୁଣ।
ଆମର ରେଗୁଲାର ବେସିସ୍ରେ ଆମେ ଯେଉଁ କ୍ରାଇଟେରିଆରେ ନେଉଛେ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ, ମାନେ କିଏ ବଲିଉଡ଼ କି ଫ୍ରି ଷ୍ଟାଇଲ୍ ଯାହା ବି ସବୁ ପରଫର୍ମ କରୁଛନ୍ତି, ଡାନ୍ସ ଟିକେ ଆକ୍ଟିଂ ଟିକେ ଡାନ୍ସ, ଏ ଯେଉଁ ବିସ୍ମୟ ବାଳକଟି ଗୋଟେ ଅଦ୍ଭୁତ ପ୍ରକାର ତାଙ୍କର ନୃତ୍ୟ ଶୈଳୀ ମାନେ ଟିକେ ଡିଫରେଣ୍ଟ ଅଛି, ମାନେ ସେଥିପାଇଁ ମୁଁ ଭାବୁଛି ଦବା ଗୋଟେ ଚାନ୍ସ।
ଓକେ, ଆ ପଳେଇବା।
ହଉ, ଗୋଟେ ରିସ୍କ ନବା ନା ଲାଇଫରେ। ଟିକେ ଟିକେ ଆସ, ମାଡ଼ି ଆସ।
Thank you, sir.
ୱେଲ୍ ଦର୍ଶକ ବନ୍ଧୁ, ମୁଁ ଆସିଗଲି ମାନେ ଆପଣମାନେ ଜାଣୁଥିବେ କ'ଣ ତ ଗୋଟେ ବ୍ରେକ୍ ନେଇଯିବ, କ'ଣ କରିବି, ସମୟ ହେଇଛି ଆଜି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। କିନ୍ତୁ ପ୍ରତିଶ୍ରୁତି ଦେଉଛି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏଇ ଏପିସୋଡ଼କୁ ନେଇ ପହଞ୍ଚିଯିବି। ଯେଉଁ ଏପିସୋଡ଼ଟି ଯେଉଁଠି ଆମର ରହିଛି ସେଇଠୁ ଆରମ୍ଭ କରିବା ଆମର ପୁଣି ଫ୍ରେଶ୍ ଏପିସୋଡ଼। ସେତେ ପର୍ଯ୍ୟନ୍ତ କିନ୍ତୁ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସ ଲାଇଟ୍ ନା ଟିକେ ଡାନ୍ସ ଟିକେ acting season 3, radio partner 91.9 Siddharth FM। ଖୁବ୍ ଜମିଲା। ରହିଲି ଆଜ୍ଞା, ଦେଖା ହବ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାବା, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।